So hello dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ସେମାନଙ୍କ ପାଇଁ ଆମେ ପ୍ରତିବର୍ଷ ପରୀକ୍ଷାରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନଗୁଡ଼ିକୁ କଲେକ୍ଟ କରି ତା'ର ସମାଧାନ ବହୁତ ଶୀଘ୍ର, ମାନେ ଟ୍ରିକ୍ ମାଧ୍ୟମରେ କମ୍ ସମୟରେ ସହଜରେ କିପରି ଭାବେ ଆପଣମାନେ କରିପାରିବେ, ତାହା ଆମେ ଆପଣମାନଙ୍କୁ ବତାଉଛୁ। ଏଇ ଯେଉଁ ପ୍ରଶ୍ନଟି ଦେଖନ୍ତୁ, ହେଲା, ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ପ୍ରଶ୍ନଟି ଯଦି ପୂର୍ବ ବର୍ଷମାନଙ୍କୁ ଦେଖିବେ, ଏଇଟା 2020, 19, 18, 17, 16, ଏହିପରି ପ୍ରତିବର୍ଷ ଏଇ ପ୍ରଶ୍ନଟି ବାରମ୍ବାର ବାରମ୍ବାର ପଡ଼ୁଛି, ହେଲା କି? ଆଚ୍ଛା, ଯଦି ଏ ପ୍ରଶ୍ନଟିକୁ କେମିତି ସମାଧାନ କରିହେବ ବହୁତ ଶୀଘ୍ର, ତାହା ଆମେ ଏଠାରେ ଜାଣିବା। ଜାଣିଗଲେ ନା, ଯଦି ଆପଣମାନଙ୍କର 21 ମସିହାରେ ପଡ଼େ, ତ ସିଧାସଳଖ ଆପଣମାନେ ଏହାକୁ ବହୁତ କମ୍ ସମୟରେ କରିପାରିବେ, ହେଲା କି? ଡାଇରେକ୍ଟ ଉତ୍ତର ମନେ ରଖି ହେଇଯିବ, ହେଲା। ଧାରା ବି ଜାଣିବେ, ଡାଇରେକ୍ଟ ଉତ୍ତର ମନେ ରଖି ହେଇଯିବ। ତ କିପରି ଭାବେ ଏଇ ପ୍ରଶ୍ନଟିକୁ ସମାଧାନ କରିବେ, ଯଦି ଏଇଭଳି ପ୍ରଶ୍ନ ଆଉ କିଛି ପଡ଼ିଲା, କିପରି ଭାବରେ ସମାଧାନ କରିବେ, ତାହା ଆମେ ଆପଣମାନଙ୍କୁ ବତାଇଦେବୁ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଆପଣମାନେ ଏ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଯେଉଁ ସବୁ ଡାଉଟ୍ ଅଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଆସୁନାହିଁ, ସିଧାସଳଖ ମୋତେ ହ୍ୱାଟ୍ସଆପ୍ କରି ତା'ର ସଲ୍ୟୁସନ୍ ଆପଣମାନେ ପାଇପାରିବେ। ଏଇଟା ହେଉଛି ପିଲାମାନେ ଆମର 8 ନମ୍ବର ଭିଡ଼ିଓ। ଆ ପୂର୍ବରୁ ଆମର 7ଟି ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, ଯାହାକି ପୂର୍ବ ବର୍ଷମାନଙ୍କରେ ପଡ଼ୁଥିବା ପ୍ରଶ୍ନକୁ ନେଇ ଭିଡ଼ିଓଟି ପ୍ରସ୍ତୁତ ହେଇଛି। ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁମାନେ ଦେଖିନାହାନ୍ତି ଚେକ୍ କରି ଦେଖିନେବେ। ଦେଖନ୍ତୁ ପ୍ରଶ୍ନଟି କ'ଣ ଅଛି। 20ର ଘାତ 50 ଗୁଣନ 50ର ଘାତ 20, ସଂଖ୍ୟାରେ କେତୋଟି ଶୂନ ଅଛି? କ'ଣ ଏଇଟାକୁ ଆମେ ଗୁଣିବା କେତେଟା ଶୂନ ଅଛି। ଶୂନ ପୁଣି ଅପସନ୍ ଅଛି 100ଟା ଶୂନ, 80ଟା ଶୂନ, 90ଟା ଶୂନ, 50ଟା ଶୂନ। ଏ ଭଗବାନ, ଏଇଟା କ'ଣ ସତରେ କ'ଣ ଗୁଣି ହେବ? 20ର ଘାତ 50 ପୁଣି 50ର ଘାତ 20, ତାମାନେ 20କୁ 50 ଥର ଗୁଣିବେ, ତା ସହ 50କୁ 20 ଥର ଗୁଣିବେ, ଯେତିକି ହେବ କେତେଟା ଶୂନ ହେବ। ଏଇଟା କ'ଣ କେବେ ସମ୍ଭବ? ବାସ୍ତବରେ କ'ଣ ସମ୍ଭବ ହେବ କି ନା? ଆମେ ତାକୁ ଗୋଟେ ଟ୍ରିକ୍ ମାଧ୍ୟମରେ କରିବା, ହେଲା। ଗୋଟେ ଟ୍ରିକ୍ ମାଧ୍ୟମରେ ଆମେ କରିବା। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ବହୁତ ହିଁ ଭଲ ଲାଗିବ, ହେଲା କି? ଆଚ୍ଛା, ତ ଏଇଟା ହେଉଛି ଆଧାର ଘାତ ସମ୍ପର୍କରେ, ଆଧାର ଏବଂ ଘାତ ସମ୍ପର୍କରେ ପାଠଟି, ହେଲା କି? ତ ଆଧାର ଘାତ ବିଷୟରେ ପ୍ରଥମେ ଆମକୁ ନିୟମ ଜାଣିବାକୁ ପଡ଼ିବ, ତାପରେ ୟାକୁ ସମାଧାନ କଲେ ଆମେ ସହଜରେ ଜାଣିପାରିବା। ତ ଆଧାର ଘାତ ସମ୍ପର୍କରେ ଯେଉଁ ସବୁ ନିୟମ ଅଛି ସେମାନଙ୍କୁ ନେଇ ଆମର ଭିଡ଼ିଓ ପ୍ରସ୍ତୁତ ହେଇଛି। ସେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଅଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ ଏବଂ ବହୁତ ସହଜରେ ଏଇ ଆଧାର ଏବଂ ଘାତ ସମ୍ପର୍କରେ ଯେଉଁ ସବୁ ନିୟମ ଅଛି ତାହାକୁ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ତା'ର ପ୍ରୋସେସ୍ କେମିତି ସହଜରେ କରିବା ଦେଖିବା। ଆଚ୍ଛା, କ'ଣ ଲେଖା ଅଛି? 20ର ଘାତ 50 ଗୁଣନ 50ର ଘାତ 20, ହେଲା କି? ପିଲାମାନେ ଛୋଟ ସ୍କ୍ରିନ୍ଟେ ଲେଖିବାର ଅସୁବିଧା ହେଉଛି, ଆପଣମାନେ ଖାତା କଲମ ବାହାର କରନ୍ତୁ, ପ୍ରତିଟି ଷ୍ଟେପ୍କୁ ବୁଝନ୍ତୁ ଆଉ ଲେଖନ୍ତୁ, ହେଲା କି? ଆଚ୍ଛା, କ'ଣ କରିବା ନା ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କହିଥିଲି ଘାତର ଘାତ ଥିଲେ ଘାତର ଘାତ ନିୟମ ଅଛି। ଭିଡ଼ିଓଟିକୁ ଦେଖିବେ, ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓ ଅଛି, ଯେଉଁ ଲିଙ୍କ୍ ଦିଆହେଇଛି, ଲିଙ୍କ୍ରେ ଯେଉଁ ଭିଡ଼ିଓ ଅଛି ଦେଖିବେ। ଘାତର ଘାତ ଥିଲେ କ'ଣ ହେଇଯିବ? ଗୁଣି ହେଇଯିବ। ଘାତର ଘାତ ଥିଲେ ଗୁଣି ହେଇଯିବ। ତ ତେଣୁ ଆଚ୍ଛା, ଏ ଯେଉଁ 20କୁ ଆମେ ଏମିତି ଲେଖିପାରିବା, 20ର ଘାତ 5 ତାର ଘାତ 10, ବୁଝିହେଉଛି ନାହିଁ? ତ ଦେଖନ୍ତୁ ଘାତର ଘାତ 10 ପଞ୍ଚା 50 ଗୁଣି ହେଇଯିବ, 50 ହେଇଗଲା, ବୁଝିଲା କି? ଘାତର ଘାତ ନିୟମ ପଡ଼ିଲା, ହେଲା କି? ତ ଆକୁ ଆମେ ଏମିତି ଲେଖିପାରିବା। କ'ଣ ଲେଖିଲେ? 20ର ଘାତ 5 ତାର ଘାତ 10, ବୁଝିଲା କି ନାହିଁ? ଆଚ୍ଛା, ତାପରେ 50 ପାଖକୁ ଆସନ୍ତୁ। ସେହିପରି ପିଲାମାନେ ଆମେ 50କୁ କେମିତି ଲେଖିପାରିବା? 50କୁ ଲେଖିବା, ଏଇ 20ଟାକୁ ଭାଙ୍ଗି ଦିଅନ୍ତୁ, 50ର ଘାତ 2 ତାର ଘାତ 10। ବୁଝିଲା କି? ଦେଖନ୍ତୁ ଘାତର ଘାତ 10 ଦୁଲେ 20 ଗୁଣି ହେଇଗଲା, ହେଲା କି? ଜାଣିହେଲା ତ କେମିତି ଲେଖିଲେ? ଆଚ୍ଛା, ତାମାନେ ଏଇ 50କୁ 5 10, 20କୁ 2 10 କରିକି ଲେଖିଲେ, ବୁଝିଲା କି? ଆଚ୍ଛା, ତାପରେ ଆମେ କ'ଣ କରିବା? ରୁହନ୍ତୁ ଟିକେ, ଛୋଟ ସ୍କ୍ରିନ୍ଟେ ହେଇଯାଉଛି, ଅସୁବିଧା ହେଉଛି। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଗଲା ନା, ଦେଖନ୍ତୁ ତାକୁ ସରଳ କରିଦେବା। 20ର 5 ଘାତ କେତେ ହେବ? 20ର 5 ଘାତ ଦେଖନ୍ତୁ ପ୍ରଥମେ, ତାମାନେ 20କୁ 5 ଥର ଗୁଣିବା, 20 ଗୁଣନ 20 ଗୁଣନ 20 ଗୁଣନ 20 ଗୁଣନ 20। 20ର 5 ଘାତ ଗୁଣିଲେ କେତେ ସହଜରେ କରିହେବ ମୁଁ କହିଦେଉଛି, ଦେଖନ୍ତୁ। ତାମାନେ ଦେଖନ୍ତୁ ପିଲାମାନେ, 20ର 5 ଘାତ, ପ୍ରଥମେ 2ର 5 ଘାତ କେତେ? 2ର ତ 5 ଘାତ ଜାଣିଛନ୍ତି, 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32, କେତେ ହେଲା? 32। 32 ଘାତ 5 ଅଛି ମାନେ ଏ ଗୋଟେ ଶୂନ, ଗୋଟେ ଶୂନ ବଦଳରେ ଆମେ 5ଟା ଶୂନ, 3 4 5, ଏତିକି ଆମେ ଲେଖିପାରିବା, ଏତିକି ଆମେ ଲେଖିପାରିବା, ବୁଝିହେଲା? ଆଚ୍ଛା, ଟିକେ ପଛକୁ ଯିବା, ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଏ 50ର ଘାତ 2, ତାମାନେ 5ର ଘାତ ହେଲା 25, ଏଇ ଗୋଟେ ଶୂନ ବଦଳରେ ଆମେ 2ଟା ଶୂନ ଲେଖିପାରିବା, ଏତିକି ଆମେ ଲେଖିପାରିବା, ବୁଝିଲା? ବୁଝିଲା କି ନାହିଁ? ଆଚ୍ଛା, ଆଉ ଥରେ ଲେଖିଦେଉଛି। ଆମର କ'ଣ ହେଲା? 20ର ଘାତ 5 ତାର ଘାତ 10 ଗୁଣନ 50ର ଘାତ 2 ତାର ଘାତ 10 ହେଲା। ଆଚ୍ଛା, ଇଏ କେତେ ହେଇଗଲା ଆମର? କେତେ ହେଲା? 32 ହେଇଥିଲା, 32ରେ 5ଟା ଶୂନ, 2 3 4 5ଟା ଶୂନ। ଇଏ ହେଇଥିଲା କେତେ? 5 ପଞ୍ଚା 25, 25ରେ 2ଟା ଶୂନ, ତାର ଘାତ, ସରି ଏଇଟା ଭୁଲିଗଲା, ଆର ଘାତ 10, ଆର ଘାତ 10। ବର୍ତ୍ତମାନ ଦେଖନ୍ତୁ ଘାତ ସମାନ ହେଇଛି, 10 10, ଘାତ ସମାନ ହେଇଛି। ଘାତ ସମାନ ଥିଲେ କ'ଣ ହେବ? ଆଧାର ଗୁଣନ ହୋଇଯିବ। ଘାତ ସମାନ ଥିଲେ ଆଧାର କ'ଣ ହେଇଯିବ? ଆଧାର ଗୁଣି ହେଇଯିବ, ବୁଝିଲା? ଏଇ ନିୟମକୁ ଆମେ ଆପ୍ଲାଏ କରିବା। ଆଚ୍ଛା, ତାହେଲେ କ'ଣ ହେଇଯିବ? ଘାତ ସମାନ ଅଛି, ତାହେଲେ ଆଧାର ଗୁଣନ ହେଇଯିବ। 32ରେ 5ଟା ଶୂନ, 2 3 4 5 ଗୁଣନ 2 5 0 0 ହେଲା, ତାର ଘାତ 10। ଜାଣିହେଲେ କି ନାହିଁ? ଏତିକି ପର୍ଯ୍ୟନ୍ତ ଜାଣି ହେଲା କି? ହେଲା, ଘାତ ସମାନ ଅଛି ମାନେ ଆଧାର ଗୁଣି ହେଇଯିବ, ହେଲା। ଆ ସହିତ ଏଇଟାକୁ ଗୁଣିଦେବି, ହେଲା। ଦେଖିବା, ଆଉ ଥରେ ଲେଖିବା। 32 1 2 3 4 5 ଗୁଣନ 2 5 0 0ରେ ହେଲା 10, ଘାତ ଘାତ ହେଉଛି 10। ଆଚ୍ଛା, ତ ପିଲାମାନେ ଶୂନକୁ ପ୍ରଥମେ ଛାଡ଼ି ଦିଅନ୍ତୁ, ଏଇ 32ରେ 5 ଗୁଣ, ସରି 32ରେ 25, 32ରେ 25 ଗୁଣିଲେ କେତେ ହେବ? 32ରେ 25, 5 ଦୁଲେ 10, ଶୂନ ରଖିନେଲେ 1, 5 3 15 1 16, 2 ଦୁଲେ 4, 2 3 6, 0 6 4 10, ଶୂନ ରଖିନେଲା 1, 6 1 7 1 8, କେତେ ହେଲା? 800 ହେଲା। 32ରେ 25 ଗୁଣିଲେ କେତେ ହେବ? 800 ହେଲା। କେତେ ହେଲା? 800, 800। ଆଚ୍ଛା, 32ରେ 5 ଗୁଣ ଦେଲେ 800 ହେଇଗଲା। ତାପରେ ଏଠି 5ଟା ଶୂନ, ଏଠି 2ଟା ଶୂନ, କେତେଟା ଶୂନ? 7, ସରି 5ଟା ଶୂନ, ଏଠି 2ଟା ଶୂନ, ଟୋଟାଲ୍ କେତେଟା ହେଲା? ଟୋଟାଲ୍ 7ଟା ଶୂନ ବସେଇ ଦିଅନ୍ତୁ। ଆମର କେତେ ହେଇଥିଲା? 800, ସରି ଟିକେ ପଛକୁ ଯିବା, 800 ହେଇଥିଲା, ହେଲା। 32 25 ଗୁଣନ ହେଇସାରିଛି, ଏଠି 5ଟା ଶୂନ ହେଲା, ଏଠି କେତେଟା ଶୂନ? ଏଠି 2ଟା ଶୂନ, ଟୋଟାଲ୍ ହେଇଯିବ କେତେ? 7ଟା ଶୂନ। କେତେଟା ହେଇଯିବ? 7ଟା ଶୂନ। ତାହେଲେ ଦେଇଦିଅନ୍ତୁ 1 2 3 4 5 6 7, ହେଲା କି ନାହିଁ? 800, ତାପରେ 7ଟା ଶୂନ, 1 2 3 4 5 6 7, ତାର ଘାତ ହେଉଛି 10, ବୁଝିଲା? ତାର ଘାତ ହେଉଛି 10 ହେଲା। ଆଉ ଥରେ ଲେଖିଦେଉଛି, 8ରେ 800 ଥିଲା, ତାପରେ 7ଟା ଶୂନ, 1 2 3 4 5 6 7, ତାର ଘାତ 10। ଦେଖନ୍ତୁ ପିଲାମାନେ, 800ରେ 7ଟା ଶୂନ, ଟୋଟାଲ୍ ଉପରେ କେତେଟା ଶୂନ ହେଇଗଲା? 7, ଇଏ 2, କେତେ? ଟୋଟାଲ୍ ଉପରେ 9ଟା ଶୂନ ହେଇଗଲା। କେତେଟା ଶୂନ ହେଇଗଲା? ଟୋଟାଲ୍ ଉପରେ 9ଟା ଶୂନ ହେଇଗଲା। ତାମାନେ 8ରେ 9ଟି ଶୂନ ହେଲା, 8ରେ 9ଟି ଶୂନ ହେଲା। ତାର ଘାତ ଯେହେତୁ 10 ଅଛି, ତାର ଘାତ ଯେହେତୁ 10 ଅଛି, ତାହେଲେ ଟୋଟାଲ୍ କେତେଟା ଶୂନ ହେବ? 9 ଗୁଣନ 10, ଟୋଟାଲ୍ 90ଟି ଶୂନ ହେବ।
ଟୋଟାଲ 90ଟି ଶୂନ ହେବ। ଦେଖନ୍ତୁ, 90ଟି ଶୂନ ହେବ। ବୁଝିହେଲା? ବୁଝିଲା କି ନାହିଁ? ଆଉ ଥରେ କହିଦେଉଛି, ଦେଖନ୍ତୁ ସେ କ'ଣ ଅଛି, 20ର 50 ଘାତ ଗୁଣନ 50ର 20 ଘାତ ହେଲା। ଆକୁ ଆମେ କ'ଣ କରିବା ନା ଟିକେ ଘାତର ଘାତ ନିୟମ ପକାଇ ଆମେ ଟିକେ ଅଲଗା କରିଦେବା। ଆକୁ ଆମେ କରିଦେବା 20ର 5 ଘାତ ତାର 10 ଘାତ। ଆକୁ କ'ଣ କରିଦେବା ନା 50ର 2 ଘାତ ତାର 10 ଘାତ। ଦେଖନ୍ତୁ, ଘାତର ଘାତ ଗୁଣିକି 20 ହେଇଗଲା, ଏଇ ଘାତର ଘାତ ଗୁଣିକି କେତେ 50 ହେଇଗଲା। ହେଲା, ତାପରେ ଆମେ କ'ଣ କରିବା ନା କେତେ ଥିଲା 20ର 5 ଘାତ ତାର ଘାତ 10 ଗୁଣନ 50ର 2 ଘାତ ତାର ଘାତ 10। 20ର 5 ଘାତ କେତେ, 2ର 5 ଘାତ କେତେ, 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32। 32ରେ ଗୋଟେ ଶୂନ ପାଇଁ ଯେହେତୁ 5 ଘାତ ବାହାରିଛି, ଆମେ କ'ଣ କରିବା, ଗୋଟେ ଶୂନ ବଦଳରେ 5ଟା ଶୂନ, 1 2 3 4 5 ହେଲା, ତାର 10 ଘାତ ଗୁଣନ 50ର ସ୍କୋୟାର କେତେ ହେବ, 5ର ହେବ 25, ଗୋଟେ ଶୂନ ବଦଳରେ 2ଟା ଶୂନ, ତାର 10 ଘାତ ହେଲା କି। ଆଚ୍ଛା ଦେଖନ୍ତୁ, ଘାତ ସମାନ ହେଇଗଲା, ଘାତ କ'ଣ ହେଇଗଲା, 10 10 ସମାନ ହେଇଗଲା, ଘାତ 10 10 ସମାନ ହେଇଗଲା। ତାପରେ କ'ଣ ହେଇଯିବ, ଆଧାର ଗୁଣନ ହେଇଯିବ, ଏ ଆଧାର ସହିତ ଏ ଆଧାର ଗୁଣନ ହେଇଯିବ। ହେଲା, ତାହେଲେ କେତେ ହେବ, 32ରେ 5ଟା ଶୂନ, 1 2 3 4 5 ଗୁଣନ 25ରେ 2ଟା ଶୂନ, ତାର ଘାତ କେତେ ହେଇଯିବ, 10। ବୁଝିଲା ତ? ମାନେ ଏତିକିରେ ଆମେ 25 ଗୁଣିବା। 32ରେ 25 ଗୁଣିଲେ କେତେ ହେଲା, 800 ହେଲା। ଇଏ 5ଟା ଶୂନ, ଇଏ 2ଟା ଶୂନ, ଟୋଟାଲ୍ କେତେ ହେଲା, 7ଟା ଶୂନ, 1 2 3 4 5 6 7। ତାର ଘାତ କେତେ, ତାର ଘାତ 10। ଦେଖନ୍ତୁ ଟୋଟାଲ୍ ଉପରେ 8ରେ କେତେଟା ଶୂନ ହେଲା, ଟୋଟାଲ୍ ଉପରେ 8ରେ 9ଟା, 1 2 3 4 5 6 7 8 9 ହେଲା, 9ଟା ଶୂନ ଅଛି, 8ରେ 9ଟା ଶୂନ ଲାଗିଛି ହେଲା। 9ଟା ଶୂନର ପୁଣି ଘାତ ଅଛି କେତେ, 10। ସେଥିପାଇଁ ଆମେ 9 ଗୁଣନ 10 କେତେ ହେଲା, 90। 90ଟି ଶୂନ କେତେ ହେବ, 90ଟି ଶୂନ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ମନେ ରଖିବେ ପିଲାମାନେ, ଏଇ ପ୍ରଶ୍ନଟି ବାରମ୍ବାର ଖାତାରେ କରିବେ ହେଲା। ଛୋଟ ସ୍କ୍ରିନ୍ ଆପଣମାନଙ୍କୁ ବୁଝିବାରେ ଅସୁବିଧା ହେଇଥିବ, ହେଲା କି, ୟାକୁ ଖାତାରେ କରିବେ, ଭଲ ଭାବରେ ବୁଝିପାରିବେ, ହେଲା କି। ମନେ ରଖିବେ ପିଲାମାନେ, ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତିବର୍ଷ ପରୀକ୍ଷାରେ ପଡ଼ୁଛି, 2020ରେ, 19ରେ, 18ରେ, 17ରେ, ପ୍ରତିବର୍ଷ ପରୀକ୍ଷାରେ ପଡ଼ୁଛି ହେଲା, ମନେ ରଖିଦେବେ ହେଲା। 20ର 50 ଘାତ ଗୁଣନ 50ର 20 ଘାତ, ଉତ୍ତର କେତେ ହେବ, 90ଟି ଶୂନ, 90ଟି ଶୂନ। ଯଦି ପ୍ରଶ୍ନ ବଦଳିଲା ତେବେ ଧାରାରେ କରିବେ। ବୁଝିହେଲା? ବୁଝିଲା କି ନାହିଁ? ଆଚ୍ଛା ଠିକ୍ ଅଛି ପିଲାମାନେ, ଆଶା କରେ ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଏଇଭଳି ଯାହା ବି ପ୍ରଶ୍ନ ଡାଉଟ୍ ରହୁଛି ମୋତେ ଡାଇରେକ୍ଟ କଲ୍ କରି କିମ୍ବା ହ୍ୱାଟ୍ସଆପ୍ରେ ପଠାଇ ତା'ର ସଲ୍ୟୁସନ୍ ଆପଣମାନେ ପାଇପାରିବେ ହେଲା। ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏଇଟା ଥିଲା ପିଲାମାନେ ଆମର 8 ନମ୍ବର ଭିଡ଼ିଓ। ଆ ପୂର୍ବରୁ 7ଟି ଭିଡ଼ିଓ ଏଇଭଳି ପୂର୍ବବର୍ଷ ପରୀକ୍ଷାରେ ପଡୁଥିବା ପ୍ରଶ୍ନମାନଙ୍କୁ ନେଇ 7ଟି ଭିଡ଼ିଓ ଆମର ପ୍ରସ୍ତୁତ ହେଇଛି। ସେ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓମାନଙ୍କୁ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚେକ୍ କରି ଦେଖିନେବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ସବୁବେଳେ ଥାଉ। ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। Thank you, God bless you.